ଜୟ ଜଗନ୍ନାଥ ସାଙ୍ଗମାନେ, ବିନୋଦ ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଚିକେନ ତରକାରୀଟେ ବନେଇବି। ତ ଚାଲନ୍ତୁ ଦେଖିବେ ମୁଁ କେମିତି ବନଉଛି। ତ ପ୍ରଥମେ ଚିକେନଟାକୁ ଧୋଇଦେବା। ଚିକେନ ଧୁଆ ସରିଲା, ତ ଏବେ ପିଆଜ କାଟିଦେବା। ସବୁ ଛଡ଼େଇଦେବା। ଏବେ ରସୁଣ ଛଡ଼େଇ ଦେଇଛି, ଆଉ ଅଦା ଛଡ଼େଇଦେବା ତା ଚୋପା। ଏବେ ଅଦା ରସୁଣ ପେଷ୍ଟରେ ଦେଇଦେବା କିଛି କଞ୍ଚା ଲଙ୍କା, ଟିକେ ପାଣି। ମସଲା ବଟା ସରିଯାଇଛି, ଏବେ ଆଳୁ କାଟିଦେବା। ତ ଏବେ କଡ଼େଇ ବସେଇଦେବା। ଏବେ ଆଳୁଟାକୁ ଭାଜିଦେବା। ତ ଏବେ ପକେଇଦେବା ଆଳୁ। ଆଳୁ ଭାଜିଦେବା। ଏବେ ଆଳୁ ଭଜା ସରିଗଲା, ଏବେ ପିଆଜକୁ ଭାଜିବା।
ପିଆଜ ଭାଜି ହେଇଗଲାଣି। ତାପରେ ପିଆଜ ଭାଜି ହେଇଗଲାଣି, ମସଲାକୁ ଦେଇଦେବା। ଏବେ ପକେଇବା ଗୁଣ୍ଡ ମସଲା। ଏବେ ତାକୁ ମସଲାକୁ ଭଲସେ କଷେଇବା। ତ ଏବେ ଚିକେନକୁ ପକେଇଦେବା, ତା ସାଙ୍ଗରେ ଆଳୁ ବି ପକେଇଦେବା। ଏବେ ଥାଳି ଘୋରେଇ ଦେବା, କଷିବାକୁ ଛାଡ଼ିଦେବା। କଷା ଟିକେ ଖୁସି ମୋ ଝିଆରୀ, କ୍ୟାମେରାମ୍ୟାନ୍ ଟିକେ ଝିଆରୀକି ଦେଖେଇଦେଲା, ସେ ଟିକେ ଚାଖିବ। ଆଉ ଇଏ ହେଲେ ଝିଆରୀ। ଝିଆରୀ ଏବେ କଷା ଚାଖିବେ, କେମିତି ହେଇଛି କହିବେ। ଝିଆରୀର ମୋ ଭଉଣୀର କଷା ଚାଖିବେ, କଷାଟା କେମିତି ଲାଗୁଛି କହିବେ। ଯେ ଭଲ ଲାଗୁଛି? ହଁ,
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ତ? ଦେଖେଇଲ ଟିକେ କଷାଟା ସିଝିଛି ତ? ମୁଁ ଯାଉଛି ପାଣି ଦେଇଦେଉଛି। ତ ଏବେ କଷା ହେଇଯାଇଛି, ପାଣି ଦେଇଦେବା। ଚିକେନ ତରକାରୀ ଏବେ ରେଡ଼ି। ଟିକେ ହାଲକା ଗରମ ମସଲା ମାରିଦେବା। ଟିକେ ଦେଇଦେବା ଧନିଆ ପତ୍ର। ସାଙ୍ଗମାନେ ଦେଖନ୍ତୁ ତରକାରୀଟା କେମିତି କଲର୍ ଆସିଛି। ଓ ତା ଝୋଳଟା ବି ବାସ୍ନା ତ ବଢ଼ିଆ ଆସିଛି, କିନ୍ତୁ ଆପଣଙ୍କୁ ଭିଡ଼ିଓରେ ଜଣାପଡ଼ିବନି। ଆଉ ଦେଖୁଛନ୍ତି କେମିତି କଲର୍ ଆସିଛି। ତ ଏବେ ଭାତ ବଢ଼ା ସରିଛି, ଚିକେନ ବାଢ଼ିବା, ଝିଆରୀର ମୋର ଖାଇବୁ। ଚିକେନ ବଢ଼ା ସରିଛି, ଟିକେ ଝୋଳ ପକେଇଦେବା। ଓହୋ, କ'ଣ କଲର୍ ହେଇଛି ରେ! ତୋର ଟିକେ ପକେଇଦେ, ଖାଉନୁ।
ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ରହିଲି, ଜୟ ଜଗନ୍ନାଥ।